ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଲକ୍ଷାଧିକ ଟଙ୍କାର କାଠଗଣ୍ଡି ଜବତ, ଧରାପଡ଼ିଗଲା କାଠ ମାଫିଆଙ୍କ ପ୍ଲାନ୍। କିଟିମିଟି ଅନ୍ଧାର ରାତିରେ ଚଳାଇଥିଲେ ଚୋରା କାରବାର। ଠିକ୍ ସେତିକି ବେଳେ ମାଡ଼ି ବସିଲା ବନ ବିଭାଗ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ବାଙ୍ଗିରିପୋଷି ବନ ବିଭାଗ ସିରସା ବିଟ୍ ସ୍ଥିତ କୋଚଳାଶୋଳ ଗ୍ରାମରେ ଚଢ଼ାଉ କରି କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛନ୍ତି ଏବଂ ବନ ବିଭାଗ ଚଢ଼ାଉ କରିବା ସମୟରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନାରୁ ପ୍ରକାଶ। ତେବେ ଏହି ସଫଳତାକୁ ଦେଖି ବାଙ୍ଗିରିପୋଷି ଅଞ୍ଚଳରେ ବନ ବିଭାଗ ପ୍ରତି ପ୍ରଶଂସାର ସୁଅ ଛୁଟିଛି।
ଜିନିଷଟା ନେଇକି ଯାଇଛି ସିଏ ଆଉ।
ନୂଆ ଗାଡ଼ିଟା ଭାଇ, ଦେଖୁଛନ୍ତି ନା? ନୂଆ 2 ବର୍ଷ 3 ଗାଡ଼ି।